ଧରିବେ ପୂର୍ବତନ ବିଧାୟକ। ମନମୋହନଙ୍କୁ ଭେଟିଲେ ସୁବର୍ଣ୍ଣ। ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅୟାରାମ ଗୟାରାମ ରାଜନୀତି ସେତିକି ବଢ଼ୁଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଅନ୍ୟ ଦଳର ନେତାଙ୍କୁ ଆମଦାନୀ କରି ନିଜର ବଳ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ମଧ୍ୟ ପଛରେ ନାହିଁ। କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ସୁବର୍ଣ୍ଣ ନାୟକଙ୍କ ଭେଟଘାଟ। 2009ରେ ବିଜେଡି ଟିକେଟରେ ସୁବର୍ଣ୍ଣ ନାୟକ କେନ୍ଦୁଝର ଆସନରୁ ବିଜୟୀ ହୋଇଥିଲେ। ପରେ ଚିଟଫଣ୍ଡ ମାମଲାରେ ସେ ଛନ୍ଦି ହୋଇଥିଲେ। ଏହାପରେ ଦଳ ତାଙ୍କୁ 2014 ଏବଂ 2019 ନିର୍ବାଚନରେ ଟିକେଟ୍ ଦେଇନଥିଲା। 2019ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 3224 ଭୋଟ ପାଇଥିଲେ ସୁବର୍ଣ୍ଣ। ସେ ବିଜେଡିରେ ଅଛନ୍ତି ବୋଲି କହୁଥିଲେ ମଧ୍ୟ ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା କି ତାଙ୍କୁ ଖୋଜା ପଡ଼ୁନଥିଲା। କିଛିଦିନ ହେବ ସୁବର୍ଣ୍ଣ ବିଜେପି ନେତାଙ୍କ ଯୋଗାଯୋଗରେ ଥିବାବେଳେ ହଠାତ୍ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ସୁବର୍ଣ୍ଣ ନାୟକ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।